ସୋନପୁର ବଲାଙ୍ଗୀର ରୋଡଠାରେ ଥିବା ପରେଶ ସେଲୱାର୍ଲ୍ଡଠାରେ ହାଭେଲ୍ସ ଲୟେର୍ଡ ୱାର୍ଲଡ ଅଫ ଏକ୍ସପେରିଏନ୍ସ ର ନ୍ୟୁ ଶୋରୁମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଦାମୋଦର କୈବର୍ତ୍ତ, ଅଧୀକ୍ଷଣ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, ସୁବର୍ଣ୍ଣପୁର ଯୋଗଦେଇ ଏହି ନବୀକରଣ ଶୋରୁମ ବା ବ୍ୟବସାୟ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରି ଏହାର କ୍ୱାଲିଟିକୁ ପ୍ରଶଂସା କରି ସଫଳତା କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ମିଷ୍ଟର ଦେବାଶିଷ ମିତ୍ର, AVP, ହାଭେଲ୍ସ ଲୟେର୍ଡ ଲିମିଟେଡ୍, ଭୁବନେଶ୍ୱର, ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଆଇନଜୀବୀ ପ୍ରଦୀପ ପୁରୋହିତ ଯୋଗଦେଇ କମ୍ପାନୀର ଗୁଣାତ୍ମକ ମାନର ଦ୍ରବ୍ୟ ସହିତ ପ୍ରତ୍ୟେକ ଖାଉଟି ବା ଗ୍ରାହକଙ୍କ ପାଖରେ ଉତ୍ତମ ସେବା ଓ ଠିକ୍ ସମୟରେ ସେବା ଯୋଗାଉଥିବା କାର୍ଯ୍ୟ ପାଇଁ କମ୍ପାନୀକୁ ପ୍ରଶଂସା କରିଥିଲେ ଏବଂ ଏହି ସେବା ଜାରି ରଖିବା, ନିଜର ବ୍ୟବସାୟ କେନ୍ଦ୍ର ଓ କମ୍ପାନୀ ଉପରେ ବିଶ୍ୱାସ ଓ ଭରସା ବଢ଼ାଇବାକୁ ପରାମର୍ଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବୁଦ୍ଧିଜୀବୀ, ମିଡିଆ ବ୍ୟବସାୟୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶୋରୁମ ପ୍ରୋପାଇଟର ତଥା ଡିଷ୍ଟ୍ରିବ୍ୟୁଟର ପରେଶ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସ୍ୱଚ୍ଛ ଭାରତ ଓ ମର୍ଣ୍ଣିଂ ୱାକର କର୍ମକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।